ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା, କୁଶୋତ୍ପାଟିନୀ ଅମାବାସ୍ୟା ବା କୁଶଗ୍ରହଣୀ ଅମାବାସ୍ୟା ଭାବରେ ପାଳନ କରାଯାଏ। ଏହି ଅମାବାସ୍ୟା ତିଥିରେ ଓଡ଼ିଆ ଜାତିର ଆରାଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କଠାରେ ସପ୍ତପୁରୀ ଭୋଗ ଲାଗିଥାଏ। ଶ୍ରୀଜୀଉଙ୍କର ଏହି ଦିନେ ବିଶେଷ ପୂଜାନୀତି ଅନୁଷ୍ଠିତ ହେବା ସହ ସେବାୟତଙ୍କ ଦ୍ୱାରା ଏକ ବଡ଼ ସପ୍ତପୁରୀ ପ୍ରସ୍ତୁତ କରାଯାଇ ଠାକୁରଙ୍କଠାରେ ଭୋଗ ଲାଗି ହୋଇଥାଏ। ଏହାକୁ ସପ୍ତପୁରୀ ତାଡ଼ ମଧ୍ୟ କୁହାଯାଏ। ଏହି ଦିନ ଶ୍ରୀ ନୀଳମାଧବଙ୍କ ପାଖରେ ମଧ୍ୟ ଲାଗିଥାଏ ସାତପୁରୀ ପିଠାର ଭୋଗ। ଆଜି ଅବକାଶ ନୀତି ସରିବା ପରେ ଠାକୁରଙ୍କୁ ବେଶ କରାଯାଇଥିଲା। ଗମ୍ଭୀରାରେ ପାଣି ପଡ଼ି ଟେରା ବନ୍ଧାଯିବା ପରେ ସକାଳ ଧୂପ ସହ ସାତପୁରୀ ଭୋଗ ରୋଷଘରୁ ଆସିଥିଲା। ଏହାପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ବିଶେଷ ପୂଜାନୀତି ସହ ସନ୍ଧ୍ୟା ଧୂପ ହେବ। ଏହାପରେ ବସ୍ତ୍ରହରଣ ପ୍ରସ୍ତାବ ସହ ମହାପ୍ରଭୁଙ୍କ ବିଜେ ପ୍ରତିମା ଶ୍ରୀ ନାରାୟଣ ସାଗର ବିଜେ କରିବେ। ସପ୍ତପୁରୀ ଅମାବାସ୍ୟା ପୂର୍ବଦିନ 18 ନଳା ନିକଟରେ ଅବସ୍ଥିତ ଭଗବତୀ ମା ଆଲାମ ଚଣ୍ଡୀ ମନ୍ଦିରରୁ ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକ ତାଡ଼ ଶ୍ରୀମନ୍ଦିରରେ ପହଞ୍ଚି ଚତୁଃପାର୍ଶ୍ୱ ବୁଲି ତାଡ଼ଗୁଡ଼ିକ ରୋଷ ବେହେରଣରେ ରଖାଯାଇଥିଲା। ଗତକାଲି ସନ୍ଧ୍ୟା ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ନେଇ ଏକ ପଟୁଆରରେ ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀ ମନ୍ଦିରକୁ ଯାଇଥିଲେ।
ଆଜି ହେଉଛି ଭାଦ୍ରବ ମାସ ଅମାବାସ୍ୟା ତିଥି। ଆଜିର ଏ ପବିତ୍ର ତିଥିକୁ ସପ୍ତପୁରୀ ଅମାବାସ୍ୟା ବୋଲି କୁହାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ସାତ ପୁର ବିଶିଷ୍ଟ ବହୁବିଧ ପିଷ୍ଟକ ଭଗବାନଙ୍କୁ ଲାଗି କରାଯାଇଥାଏ। ଏଥିପାଇଁ ତା ପୂର୍ବ ଦିନ ଦ୍ୱିପହର ଧୂପ ସରିଗଲା ପରେ ଆମର ଯେଉଁ ଆଲାମଚଣ୍ଡୀ ମନ୍ଦିର ଅଛି, ସେ ଆଲାମଚଣ୍ଡୀ ମନ୍ଦିରରୁ କୁମ୍ଭାର ବିଷୋୟୀ ସେବକମାନେ ବା ବାଘ ମୁହାଁ ବାନ୍ଧି ବଡ଼ ଦାଣ୍ଡରେ ଘଣ୍ଟ, ଛତା, କାହାଳି ସହିତ ଚାରି ଗୋଟି ମାଟିର ପାତ୍ର ଆଣିଥାନ୍ତି ଏବଂ ସେହି ମାଟି ପାତ୍ର ଆଣି ସେ ପ୍ରଦାନ କରିଥାନ୍ତି ଶ୍ରୀମନ୍ଦିରରେ ଏବଂ ଅଚିନ୍ତା ମଣ୍ଡପ ରୋଷରେ ତାହା ରହିଥାଏ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।